ହାଏ ସାଙ୍ଗମାନେ, ଆଜି ଆମେ ଜାଣିବା ଓଡ଼ିଶା 10th result କିପରି ଚେକ୍ କରାଯାଏ। ଆପଣଙ୍କୁ 10th result check କରିବା ପାଇଁ ପ୍ରଥମେ ଆପଣଙ୍କୁ ଫୋନ୍ ଓପନ୍ କରନ୍ତୁ ଆଉ ସିମ୍ପଲି କ୍ରୋମ୍ ବ୍ରାଉଜରକୁ ଟ୍ୟାପ୍ କରି ନିଅନ୍ତୁ। କ୍ରୋମ୍ ବ୍ରାଉଜର ଟ୍ୟାପ୍ କଲା ପରେ ସର୍ଚ୍ଚ ବାର୍ରେ ଯାଇ ସର୍ଚ୍ଚ କରନ୍ତୁ BSE Odisha dot Odisha 10th result 2022। Simply ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆପଣଙ୍କୁ ଫାଷ୍ଟର ଛାଡ଼ିଦିଅ, ସେକେଣ୍ଡର ବି ଛାଡ଼ିଦିଅ, ଥାର୍ଡ଼ର ବି ଛାଡ଼ିଦିଅ, ଆଉ ଫୋର୍ଥରେ ଯେଉଁଟା ଦେଖାଯାଉଛି ତା ଉପରେ ସିମ୍ପଲି କ୍ଲିକ୍ କରିଦିଅ। କ୍ଲିକ୍ କଲା ପରେ କେମିତି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସନ୍ତୁ ଆଉ ତଳକୁ ଆସନ୍ତୁ। ତାପରେ ତଳକୁ ଆସିଲା ପରେ ଆପଣଙ୍କୁ ଦେଖାଯାଉଥିବ ଏଣ୍ଟର ୟର୍ ନେମ୍। ଏଇ ଜାଗାରେ କିଛି ଲେଖି ଟାଇପ୍ କରନ୍ତୁ ଆଉ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଏମିତି ଲେଖାଯାଇଥିବାର ଦେଖିବ। ଏଇ ଜାଗାରେ ଆପଣ ରୋଲ୍ ନମ୍ବର କିମ୍ବା ନାଁ ଲେଖିକି ଆପଣ ସର୍ଚ୍ଚ କରିପାରିବେ। କାହା ନାଁ ମଧ୍ୟ ଲେଖିକି ଟାଇପ୍ କରିପାରିବେ ଆଉ ଚେକ୍ କରିପାରିବେ ତା'ର ରେଜଲ୍ଟ କେତେ। ମୁଁ ଦେଖାଇବା ପାଇଁ କାହା ନାଁ ଗୋଟେ ଟାଇପ୍ କରି ଦେଖୁଛି, ରୋହିଣୀ ଦାସ। ଠିକ୍ ଅଛି, ଏଇ ନାଁରେ କିଏ ନାହିଁ। ମୁଁ ଆଉ ଗୋଟେ ନାଁ ଟାଇପ୍ କରି କରି ମୁଁ ଆଉ ଗୋଟେ ନାଁ ଦେଖୁଛି, ରଜନୀ, ସରି, ରୋହିଣୀ ନାୟକ। ସର୍ଚ୍ଚ କରି ଦେଖୁଛି। ଗୋ ଉପରେ କ୍ଲିକ୍ କରନ୍ତୁ। ଏଇ ନାମରେ ବି କେହି ନାହାନ୍ତି, କ୍ଷମା କରିବେ। ମୁଁ ଆଉ ଗୋଟେ ନାମ ସର୍ଚ୍ଚ କରି କରି ଦେଖୁଛି, ରୂପଧର ମାଝୀ। ହଁ, ସିଧା ନାଁ ଟାଇପ୍ କଲା ପରେ ଗୋରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ସିଧା ଗେଟ୍ ଉପରେ କ୍ଲିକ୍ କଲା ପରେ ତାର ସବୁ ରେଜଲ୍ଟ, ସେ କେତେ ମାର୍କ ଆଣିଛି, କ'ଣ ସବୁ ଆପଣ ଏମିତି ଦେଖିପାରିବେ। I Hope କି ଆଜିର ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଯେମିତି ଆଗକୁ ଆମେ ଏମିତି ଭିଡ଼ିଓ ଆହୁରି ଅନେକ ବନେଇ ପାରିବୁ ଆଉ ଆପଣଙ୍କୁ ହେଲ୍ପ କରିପାରିବୁ।
वीडियो को लाइक, कमेंट और शेयर करना और सब्सक्राइब करना ना भूलें, ताकि हम लोग ऐसे वीडियो और बना सकें।